ଜରୁରୀକାଳୀନ ପରିସ୍ଥିତିରେ ସ୍ବାସ୍ଥ୍ୟ ସେବା ଯୋଗାଇବା ଲାଗି ସ୍ବତନ୍ତ୍ର ପଦକ୍ଷେପ। ଭାରତୀୟ ବାୟୁସେନା ପକ୍ଷରୁ ପୋର୍ଟେବଲ ମେଡିକାଲର ପରୀକ୍ଷଣ ହୋଇଛି। ଉତ୍ତରପ୍ରଦେଶ ଆଗ୍ରାରେ ପରୀକ୍ଷଣ କରାଯାଇଛି। ପ୍ରଥମ ଥର ଲାଗି ବାୟୁସେନା ପକ୍ଷରୁ ଏଭଳି ପରୀକ୍ଷଣ କରାଯାଇଛି। ଏହାର ନାଁ ରହିଛି ଆରୋଗ୍ୟ ମୈତ୍ରୀ କିଓସ୍କ। ଭୀଷ୍ମ ପ୍ରକଳ୍ପ ଅଧୀନରେ ଆରୋଗ୍ୟ ମୈତ୍ରୀ କିଓସ୍କର ନିର୍ମାଣ କରାଯାଇଛି। ୟା ଭିତରେ ମେଡିକାଲ ସାମଗ୍ରୀ ସହିତ ଅନ୍ୟାନ୍ୟ ଚିକିତ୍ସା ସୁବିଧା ରହିଛି। ଜରୁରୀକାଳୀନ ସ୍ଥିତିର ମୁକାବିଲା ପାଇଁ କୌଣସି ବି ସମୟରେ ଯେକୌଣସି ସ୍ଥାନରେ ଏହାକୁ ଏୟାର ଡ୍ରପ୍ କରାଯାଇପାରିବ। ଗତ 2023 ଜାନୁଆରୀରେ ଗ୍ଲୋବାଲ ସାଉଥ୍ ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆରୋଗ୍ୟ ମୈତ୍ରୀ ପ୍ରକଳ୍ପର ଘୋଷଣା କରିଥିଲେ। ତେବେ ପ୍ରାକୃତିକ ବିପର୍ଯ୍ୟୟ ବେଳେ ଅନ୍ୟ ବିକାଶଶୀଳ ରାଷ୍ଟ୍ରର ସହାୟତା ଲାଗି ଏହି ପ୍ରକଳ୍ପର ଲକ୍ଷ୍ୟ ରହିଛି। ଜରୁରୀକାଳୀନ ପରିସ୍ଥିତିରେ ସ୍ବାସ୍ଥ୍ୟ ସେବା ଯୋଗାଇବା ଲାଗି ସ୍ବତନ୍ତ୍ର ପଦକ୍ଷେପ। ଭାରତୀୟ ବାୟୁସେନା ପକ୍ଷରୁ ପୋର୍ଟେବଲ ମେଡିକାଲର ପରୀକ୍ଷଣ ହୋଇଛି। ଉତ୍ତରପ୍ରଦେଶ ଆଗ୍ରାରେ ପରୀକ୍ଷଣ କରାଯାଇଛି। ପ୍ରଥମ ଥର ଲାଗି ବାୟୁସେନା ପକ୍ଷରୁ ଏଭଳି ପରୀକ୍ଷଣ କରାଯାଇଛି। ଏହାର ନାଁ ରହିଛି ଆରୋଗ୍ୟ ମୈତ୍ରୀ କିଓସ୍କ। ଭୀଷ୍ମ ପ୍ରକଳ୍ପ ଅଧୀନରେ ଆରୋଗ୍ୟ ମୈତ୍ରୀ କିଓସ୍କର ନିର୍ମାଣ କରାଯାଇଛି। ୟା ଭିତରେ ମେଡିକାଲ ସାମଗ୍ରୀ ସହିତ ଅନ୍ୟାନ୍ୟ ଚିକିତ୍ସା ସୁବିଧା ରହିଛି। ଜରୁରୀକାଳୀନ ସ୍ଥିତିର ମୁକାବିଲା ପାଇଁ କୌଣସି ବି ସମୟରେ ଯେକୌଣସି ସ୍ଥାନରେ ଏହାକୁ ଏୟାର ଡ୍ରପ୍ କରାଯାଇପାରିବ। ଗତ 2023 ଜାନୁଆରୀରେ ଗ୍ଲୋବାଲ ସାଉଥ୍ ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆରୋଗ୍ୟ ମୈତ୍ରୀ ପ୍ରକଳ୍ପର ଘୋଷଣା କରିଥିଲେ। ତେବେ ପ୍ରାକୃତିକ ବିପର୍ଯ୍ୟୟ ବେଳେ ଅନ୍ୟ ବିକାଶଶୀଳ ରାଷ୍ଟ୍ରର ସହାୟତା ଲାଗି ଏହି ପ୍ରକଳ୍ପର ଲକ୍ଷ୍ୟ ରହିଛି।